ନା। ଆମେ ଏବେ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ପୁରୀ, ଜଗତସିଂହପୁର। ଆଜି ଗୋଟେ ରୋଡ଼ ଶୋ ଚାଲିଛି। ଆଉ ବର୍ତ୍ତମାନ ଲାଷ୍ଟକୁ ଆମେ ଭୁବନେଶ୍ୱରରୁ ଫେରୁଛୁ। ଭୁବନେଶ୍ୱରରୁ ଫେରିଲା ଭିତରେ ବାଟରେ ଆମର ଅଛି ବହୁତ କାମ। ଆମେ କାମ ସାରିଲା ପରେ
ତ ପଳେଇଲା ସିଆଡ଼େ।
ନା, ଦୋକାନ ବର୍ତ୍ତମାନ ଅଛି ବହୁତ। ଆମେ ବର୍ତ୍ତମାନ କେଉଁ ଜାଗାରେ ତମର କହିବା କଥା କୁହ, କେଉଁ ଜାଗାରେ?
ବିୟରଟା ପିଇଥାନ୍ତେ ନା ନାଇଁ? ଆଉ ବିୟରଟା ପିଇଥାନ୍ତେ, ଦୋକାନଟା ପଳେଇଲା, ଆଉ କୋଉଠି ପିଇବା?
ଏଇଟା ହେଲା କଥା। ଚାଲିବ। ପୁରୀ, କଟକ, ଭୁବନେଶ୍ୱର ବୁଲି ଆସିଲି, ଜଗତସିଂହପୁର ସବୁଠି ଦେଖୁଛି ଭିଡ଼। ନାନୀ, ଟିକେ ହାଉଲେ ଚାଲ।
ଆଜି କାଠ କବାଡ଼ିଆ ଦେଖିଛୁ? କାଠ କବାଡ଼ିଆ, ଯେମିତି କବାଡ଼ିଆ ଗୋଦାମ, ଲୁହା କବାଡ଼ିଆ, ସେମିତି କାଠ କବାଡ଼ିଆ। ଆମ ଏ ଏରିଆ ଭିତରେ କୋଉଠି ଅଛି ଦେଖିଛୁ? ଆମ ଏରିଆ ଭିତରେ କଟକ, ଭୁବନେଶ୍ୱର ଆ ଭିତରେ ପାରାଦୀପରେ କାଠ କବାଡ଼ିଆ କିଲୋ 30 ଟଙ୍କା, 35 ଟଙ୍କା। ତୁ ଯେମିତିଆ କାଠ ଆଣିଛୁ, କିଲୋ 35, 45।
ମଦ ପିଇଲେ କ'ଣ ଠାକୁର ଶୁଣୁଛନ୍ତି ନା ନାଇଁ? ତମେ ପୁଣି ମାଟି ଗୋଳେଇକିରି ପୁଣି ଦେଖିଲା ବେଳକୁ ତା ଦେହରେ ରଙ୍ଗ ଦେଇ ଦଉଛ, ଠାକୁର ଶୁଣୁଛନ୍ତି ନା ନାଇଁ? ମଦ ନ ପିଇଲେ ରାତି ଯାଇ କିଏ ଶୁଣିବ? ତମ କଥା କୁହ, କୁଆଡ଼େ ପାଇଲୁ ଲୋକ ଟେଣ୍ଟ ଖୋଲିଦେବେ।
ତୁ ଆସିବୁ, ମତେ ପୁଣି କ'ଣ କହୁଛୁ? ତୁ ଆସିବୁ, ଗାଡ଼ି ଖୋଲିବୁ, ବୁଲିବ ଆଉ କ'ଣ? ମୁଁ କହିଲି ତୁ ଏବେ ରଖ, ମୁଁ ଟ୍ରାଫିକ୍ ଏରିଆରେ ଅଛି, ଘରକୁ ଗଲେ କଥାବାର୍ତ୍ତା। ଘରକୁ ଆଇଲି, ପହଞ୍ଚିଲି, କଥାବାର୍ତ୍ତା ହେଲି, ଦିଆ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲି। ଏଇଠି ବୁଲେଇବ। ଆମେ ଫେରିଲେ ଏବେ ଭୁବନେଶ୍ୱର, ଫେରିଲେ ଏବେ ଭୁବନେଶ୍ୱର। ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଯାଇଥାନ୍ତି। ପିଲା ମୋର ଯୋଉ କାମ କିଛି କେହି ଯାଇନି। ରୀମା ଦୋକାନ କରିକି ରଖୁନାହାନ୍ତି। ଆଶିଷ ପାଖରେ ଯୋଉ ଗୋଟେ ପତଳା ନଥିଲା, ତା ଜିନିଷ ଗୁଡ଼ା ଦିଆ ଦିଆ କରି ଗ୍ରାଇଣ୍ଡର କାମ ଟୋଟାଲ ନଥିଲା, ଗ୍ରାଇଣ୍ଡର କାମ, ଫ୍ୟାନ୍ କାମ। ତାକୁ ଗଲି ସୂତ୍ର ବସେଇଦେଲି, ସିଏ ଗ୍ରାଇଣ୍ଡର କଏଲ ଠୁ ଫ୍ୟାନ୍ କଏଲ ଠୁ ଲଗେଇ ସବୁ ନିଜେ ବାଇରିଂ କରୁଛି। ନିଜେ ବାଇରିଂ କରିକି ୟୁଟ୍ୟୁବରେ ଛାଡ଼ୁଛି ସବୁ। ତାର ଗୋଟେ ୟୁଟ୍ୟୁବ ଆଇଡି କରିଦେଇଛି, ୟୁଟ୍ୟୁବରେ ଛାଡ଼ୁଛି। ଆମକୁ ତ ବାଣ୍ଡ ସେଗୁଡ଼ା ଆସେନି, ଆମେ ବାଣ୍ଡ ଭାଇ ପରିଶ୍ରମ ବାପା। ନହେଲେ ବାଇରିଂ କାମରେ କିଛି ନାହିଁ, ସବୁ ସୂତ୍ର ଦେଲାଣି ମୋବାଇଲରେ। ସୂତ୍ର ଦେଖିକି କାମ କରିବାର ଅଛି। ଏତେ ପରିଶ୍ରମ, ଦୋକାନ ଯାଏ, ଦୋକାନରୁ ଆସେ, ପୁଣି ଦୋକାନକୁ ଯାଅ, ଦୋକାନରୁ ଆସେ, ପୁଣି ରାତି 11ଟା ପରଠୁ ଆରମ୍ଭ କର, ରାତି 2ଟା ପର୍ଯ୍ୟନ୍ତ। ଭାରି ପରିଶ୍ରମ।